ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଇଂରାଜୀରେ ଥିବା 20ଟି ଡେଲି ୟୁଜେସ୍ ସେଣ୍ଟେନ୍ସକୁ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ଆମର ଇଂରାଜୀ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛ କିମ୍ବା ଶିଖିବା ପାଇଁ ଚାହୁଁଛ, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓର ଶେଷରେ ଆମେ ତୁମ ପାଇଁ ଚାରୋଟି ପ୍ରଶ୍ନ ରଖିଛୁ, ଦେଖିବା କେତେ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛି। ତ ଚାଲ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ପିଲାମାନେ ଦେଖ, ପ୍ରଥମ ସେଣ୍ଟେନ୍ସଟି ହେଲା ଆମର ଆପଣ କେମିତି ଅଛନ୍ତି? ହେଲା, ଏହାକୁ ଆମେ ଇଂରାଜୀରେ କହିବା "How are you?" ଆପଣ କେମିତି ଅଛନ୍ତି? How are you? ହେଲା। ତା ପରବର୍ତ୍ତୀ ସେଣ୍ଟେନ୍ସଟି ହେଲା ମୁଁ ଠିକ୍ ଅଛି। ଏହାକୁ ଆମେ ଇଂରାଜୀରେ କହିବା I am fine. I am fine. ମୁଁ ଠିକ୍ ଅଛି। ହେଲା। ତାପରେ ତୁମ ନାମ କ'ଣ? ଏହାକୁ ଆମେ ଇଂରାଜୀରେ କହିବା What is your name? What is your name? ତୁମ ନାମ କ'ଣ? ପରବର୍ତ୍ତୀ ସେଣ୍ଟେନ୍ସଟି ହେଲା ମୋର ନାମ ରାଜୁ। ଏହାକୁ ଆମେ କହିବା My name is Raju. My name is Raju. ମୋର ନାମ ରାଜୁ। ଦୋଷ ଦିଅ ନାହିଁ। ଏହାକୁ ଆମେ ଇଂରାଜୀରେ କହିବା Don't blame. ହେଲା, ଦୋଷ ଦିଅ ନାହିଁ, ଏହାକୁ କହିବା ଆମେ Don't blame. ତାପରେ ଆଜି ବର୍ଷା ହେବ। ଇଂରାଜୀରେ କହିବା It will rain today. It will rain today. ଆଜି ବର୍ଷା ହେବ। ହେଲା। ତାପରେ ଦେଖିବା ଆମେ ଚାଲ ଦେଖା କରିବା। ତ ପିଲାମାନେ, ଇଂରାଜୀରେ ଲେଖିବା ଆମେ ବା କହିବା Let's meet. ମାନେ ଚାଲ ଦେଖା କରିବା, ଏହାକୁ ଆମେ କହିବା Let's meet. ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅ। ହେଲା। ତାପରେ ସବୁ ଠିକ୍ ଅଛି। ଇଂରାଜୀରେ କହିବା It's all right. It's all right. ସବୁ ଠିକ୍ ଅଛି। ତାପରେ ସମସ୍ୟା କ'ଣ? ସମସ୍ୟା କ'ଣ? ଇଂରାଜୀରେ କହିବା What is the problem? What is the problem? ସମସ୍ୟା କ'ଣ? ହେଲା। ପରବର୍ତ୍ତୀ ସେଣ୍ଟେନ୍ସଟି ହେଲା କିଛି ସମସ୍ୟା ନାହିଁ। ହେଲା, ଇଂରାଜୀରେ ଆମେ କହିବା There is no problem. There is no problem ମାନେ କିଛି ସମସ୍ୟା ନାହିଁ। There is no problem. ହେଲା। ନେକ୍ସଟ କ୍ୱେଶ୍ଚନ୍, ଆଉ କିଛି ନୁହେଁ। ଇଂରାଜୀରେ କହିବା Nothing else. Nothing else ମାନେ ଆଉ କିଛି ନୁହେଁ। ହେଲା, ଆଉ କିଛି ନୁହେଁ କହିବା ଆମେ ନଥିଙ୍ଗ ଇଲ୍ସ। ତାପରେ ସବୁ କିଛି ଠିକ୍ ଅଛି କି? Is everything okay? Is everything okay? ସବୁ କିଛି ଠିକ୍ ଅଛି କି? ତାପରେ ଏହାକୁ ଛାଡ଼ କହିବା ଆମେ Leave it. ହେଲା, ଏହାକୁ ଛାଡ଼ ଇଂରାଜୀରେ କହିବା Leave it. ଏହାକୁ ଛାଡ଼, Leave it. ତ ପିଲାମାନେ, ତୁମ ପାଇଁ ଚାରୋଟି ପ୍ରଶ୍ନ ରହିଲା, ତୁମେ ଏହାକୁ କମେଣ୍ଟରେ ଲେଖିକି ଜଣାଇବ। ହେଲା, ତୁମେ କିପରି ଅଛ ଇଂରାଜୀରେ କ'ଣ ହେବ ଲେଖିବ। ତାପରେ ଠିକ୍ ଅଛି, ତୁମ ନାମ କ'ଣ, ଆଉ କିଛି ନୁହେଁ। ହେଲା, ଏ ଚାରିଟା ପ୍ରଶ୍ନର ଉତ୍ତର ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। Thank you for watching.